ବାପା, ଇଏ କଣ?
ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ।
ବାପା, ଇଏ କଣ ବାପା? ବାପା, ଜଣେ କନେଷ୍ଟବଳ ଯାଇକି ପହଞ୍ଚିଲା, କହିଲା ସାର୍ ଡାକୁଛନ୍ତି। ମୁଇଁ ମୁଁ ସିଏ ପା ମୋ ନାତୁଣୀ ଜୋଇଁ। ଇଏ ନୂଆ ବର୍ଷ ତ, ମୁଁ ଭାବିନି ମତେ କିଛି ଗୋଟେ ଗେଷ୍ଟ ଦେବ। ଆଉ ନାଟ କଥା କଣ କହିଲେ ବାପା? ଆଗ ନାଟ ଆଉ ନାହିଁ ବାପା।
ମାନେ?
ନା, ଆଗରୁ ଯୋଉ ନାଟ ହଉଥିଲା, ଓଃ କି ଚମତ୍କାର ନାଟ! ସେ ରାଇଟର ସେମିତି ଥିଲେ, ରଘୁନାଥ ପଣ୍ଡା, କୃଷ୍ଣ ପ୍ରସାଦ ବେହେରା, ନବକୁମାର ସାହୁ, ଉମାକାନ୍ତ ବେହେରା, ପାପ ଅନ୍ତ ଝା ବାବା, କି ନାଟ ସିଏ, ଓ।
ଏବେ ନାଟ ହଉନି?
ନା, ଅଭିନେତା ବି ସେମିତି ଥିଲେ।
କିଏ କିଏ ଥିଲେ?
ଶ୍ୟାମ ସୁନ୍ଦର ମହାପାତ୍ର, ଆର୍ତ୍ତବନ୍ଧୁ ରାଉତରାୟ, ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ, ଯଦୁ ପଣ୍ଡା। ଲୋ ବାପ, କି ଚମତ୍କାର ଅଭିନେତା!
ଆଉ ଏବେ ଯୋଉ କରୁଛି ଆମର ଯୋଉ କମେଡି କିଙ୍ଗ?
ନାଇଁ ନାଇଁ, ଏବେ ଏଇ ଯୋଉ କରୁଛନ୍ତି, ଶୁଣାଯାଉଛି ସୁରେଶ ପଣ୍ଡା, ଇଏ ହୁର୍ସି ଆଉ ବିନୋଦ ଆଉ ଇଏ ଗୌରା, ଇଏ ବାବା, ଫୁଟେଇ ପାରୁନା।
ନା, ନାଇଁ, ହିରୋ ନୁହଁ, ମାନେ କମେଡି କିଙ୍ଗ ବ୍ରଜ ପାଣି ଭଲ ଫୁଟଉଛି ତ?
ହେଟା କଣ ସେଟା? ଏଟା ମୋ ବାବା, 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 ମଣିଭଦ୍ର ବିଶ୍ୱାଳ, ଉଫ୍, ଜଗବନ୍ଧୁ ରାଉତ, ଅନ୍ତ ବାରିକ।
ଆଚ୍ଛା, ରୁହ, ରୁହ, ମୁଁ ତମକୁ କହିଲି ବାସ୍।
ବା ନାଟକାର ଥିଲେ ନା ସେମିତି ଆଉ।
ମୁଁ ତମକୁ ସେ ନାଟ କଥା
ବଙ୍କିମ ସ୍ୱାଇଁର ନାଟକ ଦେଖିଥିଲ ବାପା? ବଙ୍କିମ ସ୍ୱାଇଁର ଦେଖିଛ? ଭଙ୍ଗା ସିଲଟ।
ଭଙ୍ଗା ସିଲଟ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା, କି ଚମତ୍କାର ବାପା, କି ଯାତ୍ରା ସିଏ! ଆଉ ଏବେ ଇଏ ଯୋଉ କରୁଛନ୍ତି, ଫୁଟେଇ ପାରୁନାହାନ୍ତି।
ଯାହା ହଉ, ତମକୁ ମାନିବାକୁ ପଡିବ।
କୋଉ କଥା କହିନି ବାବା?
କୋଉ କଥା? ମୁଁ ତମକୁ ପଚାରୁଛି, ସବୁ ନାଟର ଗୋବର୍ଦ୍ଧନ ତମେ।
ଗୋବର୍ଦ୍ଧନ।
ଆଉ ତମେ କହୁଛ କଣ ସେ ନାଟ ଏ ନାଟ, ତମେ କଣ ଯାତ୍ରା ଆଡେ ଗଲଣି? ଆଁ?
ନା ନାଇଁ, କହିଲ ତ ନାଟକ।
ଠିକ ଅଛି, ମତେ କୁହ ବର୍ତ୍ତମାନ ଡକ୍ଟର ରାଜକୁମାର କୋଉଠି ଅଛନ୍ତି?
କିଏ, ମୋ ନାତି? ହେଟାକୁ ଡାକ୍ତରୀ ଲାଇସେନ୍ସ କିଏ ଦେଲା କନି ବାପା?
ଆଁ?
ହେଟା କିଛି ଜାଣିନି ବାବା। ବାବା, ସମସ୍ତେ କହନ୍ତି ଡାକ୍ତର ହଉଛନ୍ତି ଦ୍ୱିତୀୟ ଭଗବାନ, ଏଟା ତୃତୀୟ ରାକ୍ଷସ।
ମାନେ?
ବାପା, ଜାଣିଛ ନା?
ସେ କଣ କରୁଛି?
ବାପା, ୟା ଭିତରେ ତା ଶଳା ଭାଉଜଟାକୁ ରେପ୍ କରିଦେଇଛି। ମତେ ଆସି କହିଲା, ଭଲ ପିଲାଟା, ମାନେ ଯାହା ଯୋଉଠି ଯାହା କରେ ମତେ ଆସି କହେ। ମୁଁ ତାକୁ କହିନି, ବାପା ତୁ ଗୋଟେ କାମ କର, ବିଧବା ଲୋକଟା, ତାକୁ 10-15 ଲକ୍ଷ ଖଣ୍ଡେ ଦେଇଦେ। ନା, ଶଳା ମୁଦ୍ରା ରାକ୍ଷସ, ଦବ କଣ?
ଆଚ୍ଛା, ସେ ଯୋଉ କ୍ରାଇମ ସବୁ କରୁଥିଲେ ଡକ୍ଟର ସାହେବ, ତମକୁ କହୁଥିଲେ?
ହଁ। ହଁ।
ତମେ ଆସି ଥାନାରେ କହିଲନି?
ବାପା, ନାତିଟା, ତାକୁ ଆଣିକି ମୁଁ ଆଉ ପଦାରେ ପକେଇଦେବି।
ଓ ନାତିଟା। ଶୁଣ, ଯେ ଚୋରି କରେ ତାର ଯେତିକି ଦୋଷ, ଯେ ଚୋରି କି ପ୍ରଶ୍ରୟ ଦିଏ ତାର ଡବଲ ଦୋଷ।
ନା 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 ନା।
ତମକୁ ମାନେ ଟିକେ ଉତ୍ତମ ମଧ୍ୟମ ଦରକାର।
କଣ ବାପା, ଇଏଗୁଡ଼ା କି କଥା?
ମାନେ?
ମୁଁ ଗୋଟେ ବୟସ୍କ ଲୋକ।
ନା ନା ନା, ଆମେ ଟିକେ ଅଜା ନାତି, ଅଜା ନାତି ଟିକେ
ବାପା, ମୁଁ ଗୋଟେ ନା ନା, ମୁଁ ଗୋଟେ ହାରୁ ୱାର୍ଡ ମେମ୍ବର ତମ।
ନା ନା ନା, ମୋ ଅଜାଙ୍କ ଭଳି କି ହବ? ଅଜାଙ୍କ ନିଶକୁ ଦେଖ ଓ।
ସତରେ କୋଉ ଜାଗାକୁ ମାରୁଛ ଚିନ୍ତା କରି ତମେ ମାନବ ଅଧିକାର ଉଲ୍ଲଂଘନ କରୁଛ ବାବା।
ବାସ୍।
ମୁଁ ମାନବ ଅଧିକାର କମିଶନର ଦ୍ୱାରସ୍ଥରେ ତମ ଅବସ୍ଥା କଣ?
କଣ ହବ? କଣ ହବ? କଣ ହବ?
ମତେ ମାରିବ ତ?
ହଁ, ମାରିବି।
ହଉ, ଏଠି କାହିଁ ମାରୁଛ?
ଆଉ କୋଉଠି?
ରାସ୍ତା ଉପରେ ଗୋଡେଇ ଗୋଡେଇକି ମାର।
ରାସ୍ତା ଉପରେ?
ମାର।
ହଁ। ଏ, ଆରେ ଆରେ ଆରେ, ଆରେ, ଏ କଣ କରୁଛ? ଓହୋ!
ମାର ମାର। ମୁଁ ରାସ୍ତାରେ ଠିଆ ହେଇକି ଏ ଭାଇମାନେ, ଯୋଉମାନେ ମୋବାଇଲ ଧରିଛ, ଫଟୋ ଉଠାଅ, ଫଟୋ ଉଠାଅ, ଫେସବୁକରେ ଛାଡ଼, ହ୍ୱାଟ୍ସଆପରେ ଲେଖ, ଜଣେ ନିରୀହ ବୃଦ୍ଧକୁ ପୋଲିସ ରାସ୍ତା ଉପରେ।
ଅଜା, ମାଡ଼ ହେଇନି, ମାଡ଼ ହଉ, ତାପରେ ଫଟୋ ଉଠିବ, ଫେସବୁକରେ ଛଡ଼ାଯିବ, ହ୍ୱାଟ୍ସଆପରେ ଛଡ଼ାଯିବ।
ମାରୁନ, ସେ ଉଠେଇବେ ବା, ଉଠେଇବେ, ମାରୁନ, ମାର ବାବା। ବାବା, ପାମ୍ପରା ହାଡ଼ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
କଣ କହୁଛ? ମାର ପୁଣି ପାମ୍ପଡ଼ ହାଡ଼ କଣ?
ବାବା, ମାରିବାରେ ଆକ୍ସନ କର।
ମାରିବି ନା? ଆସ୍ତେ ଆସ୍ତେ ମାରିବି, ଆକ୍ସନ କରିବି।
ଆକ୍ସନ କର। ବାବା, ଆସ୍ତେ।
ହରମ ଦାଦା, ମତେ କହ ଡକ୍ଟର ରାଜକୁମାର ବର୍ତ୍ତମାନ କୋଉଠି ଅଛନ୍ତି? ଶୀଘ୍ର କହ, ଶୀଘ୍ର କହ କହୁଛି, ଶୀଘ୍ର କହ। ଏ ଆଜି ତମେ କଣ ଖାଇଥିଲ କି? ଓଫ।
ବାବା, ତମେ ମୋ ସ୍ୱଚ୍ଛ ଭାରତକୁ ଖରାପ କରିଦେଲ, ମୋ ଲୁଗାପଟାରେ ପକେଇଦେଲ।
ଚାଲ ଚାଲ, ଶୀଘ୍ର ଥାନାକୁ ଚାଲ, ସେଠି ଲାଟ୍ରିନ୍ ବାଥରୁମ ସବୁ ଅଛି, ସେଇଠି ସ୍ୱଚ୍ଛ ଭାରତ ଅଭିଯାନ କରିବ, ଚାଲ।
ଆଉ ଲାଟିନ୍ କାହିଁ ଯିବି ବାବା?
ଆରେ ଶୀଘ୍ର ଥାନାକୁ ଚାଲ।
ପାଣି, ପାଣି ବାବା, ପାଣି।
ପାଣି ଅଛି, ସବୁ ଅଛି, ଚାଲ ଚାଲ।
ଯାଇ ହଉଛି ବାବା।
ସାର୍, ସାର୍, ଏଇ ହଉଛି ସବୁ ନାଟର ଗୋବର୍ଦ୍ଧନ।
ଆଇଲେ ମହିଳା ସାମ୍ବାଦିକ ଆଇଲେ, ତମ ଗେଣ୍ଡୁ ତାର ଦେବେ କାଲି ସକାଳୁ ଦେଖ କଣ।
ଛି।
ଛି ଛି, କ'ଣ ଆମେ ପୁରୁଷ ଲୋକ ଢୋ ଢାକି ଛାଡ଼ିଲେ ତମେ କ'ଣ ସ୍ତ୍ରୀ ଲୋକମାନେ ଫୁସ୍ ଫାସ୍ କି ଛାଡ଼ୁନ? ଛି, କ'ଣ?
ସେ କିଏ କହିଲ?
ଇଏକୁ ମୁଁ ଚିହ୍ନି ନାହିଁ।
କିଏ କହିଲ?
ଇଏ ବା ମୋ ପ୍ରାଇଭେଟ ସେକ୍ରେଟାରୀ ଥିଲା, ମୋ ଖାତା କାମ କରୁଥିଲା। ଇଏ ବା ରାତି।
ଓ, ରାତି।
ହଁ।
କିନ୍ତୁ ଖାଲି ରାତି ନୁହଁ, ସେ ହେଉଛନ୍ତି ଆମ ମିଶନ ଜଣେ ସଦସ୍ୟ।
ଆଲୋ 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 ଆଲୋ, ଇଏ ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ।
ଆଉ ଶୀଘ୍ର ତମେ ଏବେ ଗାଡ଼ିକୁ ଚାଲ।
ବାବା, ଗାଡ଼ିକି ଆଉ ଯାଇବେ ବାବା, ବାବା, ମୁଁ ତମର ବାବା।